ମୋ କଥା ଟିକେ ଶୁଣ ବାବା, ମୁଁ ହେଲି ରାମଙ୍କର ଭକ୍ତ, ତୁମେ ହେଲ ରାମଙ୍କର ଭୂତ। ନାଇଁ, ତୁମେ ହେଲ ରାମଙ୍କର ଭକ୍ତ, ମୁଁ ମଧ୍ୟ ରାମଙ୍କର ଭକ୍ତ। ବାବା, ମୋ କଥା ଶୁଣ, ମୁଁ ଯାହା କହୁଛି ତିଳମାତ୍ର ଶ୍ରବଣ କର, ତୁମର ମଙ୍ଗଳ ହେବ ବାବା। ଶୁଣରେ ବୀରବର ବଚନ ମୋହର, ମହାକର୍ମ କର୍ମଦାୟକ ମହେଶ୍ୱର। ମଙ୍ଗଳ କରିବେ ଶିବେ କରତୁ ଦର୍ଶନ।
ତପସ୍ୱୀ କହିଲେ, ଏ ଗଙ୍ଗା ହ୍ରଦରେ ସ୍ନାନ କଲେ ମୋର ସକଳ ଆଶା ହୋଇବ ପୂରଣ। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ। ସ୍ନାନ କରି ସାରି ଆସିବି ତପସ୍ୱୀଙ୍କ ପାଖକୁ। ହଁ, ତପସ୍ୱୀଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶଳା ଯିବ କୁଆଡ଼େ? ଗଙ୍ଗା ହ୍ରଦରେ କୁମ୍ଭୀର ଜଗିକି ବଇଛି, ଗୋଡ଼ି ବିଡ଼ି ଖାଇବ ମରିବ। କନ୍ଧମାଳ କେମିତି ମରୁଛି, ମୁଁ ଯାଇ ଦେଖି ଆସେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରବେଶ ହୋଇଲି ଗଙ୍ଗା ନଦୀ ନିକଟରେ। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ। ସ୍ନାନ କରି ସାରି ଚାଲିଯିବି ତପସ୍ୱୀଙ୍କ ପାଖକୁ। ହଁ, ତପସ୍ୱୀଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆଜି ମୁଁ ତତେ ଖାଇବି।
ତପସ୍ୱୀ, କି ସାହସ ଦେଖାଉ ନିଜ ପରିମାଣ। ଏ କି ମୁହିଁ ଶ୍ରୀରାମ ଦୂତ କରିବେ ବିପଦ ଚୂନା ଜଳେ ହୋଇ ଫୁଟିତ ପଦଘାତ ଲଭିତ ଜୀବନ ଜଳେ ହୋଇ। ନିର୍ବୋଧ କବିନୀ ଆସିଥିଲା ମତେ କରିବା ପାଇଁ ହତ୍ୟା ହୋଇଲା ବିନାଶ। ଏ ତୁମେ ଦେବୀ, ଏ ତୁମେ, ଏ ତୁମର ପରିଚୟ ଦେବୀ।
ମୁଁ ହେଉଛି ସ୍ୱର୍ଗର ଅପ୍ସରୀ, ଦୁଃଖିତ ଅତୀତରେ ହୋଇଥିଲି କୁମ୍ଭୀରିଣୀ। ଆଜି ତୁମର ଗଦପ୍ରହାରେ ହୋଇଲି ମୁହିଁ ମୁକ୍ତି। ପ୍ରଣାମ ଗ୍ରହଣ କର।
ନାଇଁ, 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 ନିର୍ବୋଧ ତପସ୍ୱୀ ମତେ ମାରିବା ପାଇଁ କରିଥିଲା କୂଟ। ରହ ରହ ତପସ୍ୱୀ, ମୃତ୍ୟୁ ତୋର ହୋଇଲା ନିକଟ। ଅପେକ୍ଷା କରରେ ନିର୍ବୋଧ ତପସ୍ୱୀ, ଆସୁଅଛି ବୀର ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତପସ୍ୱୀ କେଉଁ ସ୍ଥାନରେ ଲୁଚି କରି ରହିଅଛ ତୁହି? ଆଜି ନାହିଁ ତୋର ନିସ୍ତାର ଏ ବୀର ହନୁମାନ ହାତରୁ। କାହିଁ ଗଲୁରେ ତପସ୍ୱୀ? ଯାଏ ଖୋଜେ ମୁଇଁ ସେଇ ନିର୍ବୋଧ ତପସ୍ୱୀ କି। ହଁ, ନିର୍ବୋଧ ତପସ୍ୱୀ କି। ନିର୍ବୋଧ ତପସ୍ୱୀ, ମାୟା ରୂପ ଧରି ହୋଇଛ ସନ୍ନ୍ୟାସୀ। ନାହିଁ, ତୋହର ନିସ୍ତାର ନାହିଁ ଏ ହନୁମାନ ହସ୍ତରୁ। ଆରେ ଭଟ ପ୍ରସାଦ ତୁମରୁ ଏହି କ୍ଷଣ ନରମତା ଘାତେ ଗଲା ତୋହର ଜୀବନ। ବଡ଼ ବଡ଼ କଥାରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପଚାରିବୁ। ଆରେ ସେ କହି ଆନ୍ତେ ତୋତେ କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ। ନିର୍ବୋଧ ତପସ୍ୱୀ ହୋଇଲା ବିନାଶ। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ, ମତେ ପ୍ରବେଶ ହୋଇବାକୁ।